କେନ୍ଦ୍ରାପଡ଼ାରେ ଆତଙ୍କ ଖେଳାଇଛି ହନୁ ମାଙ୍କଡ଼। ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ କରୁଛି ଆହତ। ପାଗଳ ହନୁ ମାଙ୍କଡ଼ ଗୋଡ଼େଇ ଗୋଡ଼େଇ କାମୁଡ଼ିବା ଫଳରେ ଦିନକରେ 5 ଜଣଙ୍କୁ କାମୁଡ଼ୁଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ଗତକାଲି ମୁଁ ଚା କରିକି ମମି କହିଲେ ନେଇଯା ବାପାଙ୍କୁ ଦେଇ ଆସିବୁ। ଦେବାକୁ ଯାଇଥିଲି, ଜଷ୍ଟ ଦେଇକି ଠିଆ ହେଇଛି ସେଠି, ମାଙ୍କଡ଼ ଆସି ହଠାତ୍ ଆକ୍ରମଣ କଲା। ବୁଲି ଦେଖିଲା ବେଳକୁ ବାରିରେ।
କ'ଣ ଘଟଣା ଆଜ୍ଞା ଯେ ମାଙ୍କଡ଼ ସମ୍ପର୍କରେ?
ମାଙ୍କଡ଼, ଗୋଟେ ମାଙ୍କଡ଼ ପାଗଳା ହେଇଯାଇଛି, ସମସ୍ତଙ୍କୁ ଗୋଡ଼େଇ କାମୁଡୁଛି। ଆଉ ଆଜି ମୋ ବାପାଙ୍କୁ କାମୁଡ଼ି ଦେଲା। ମୁଁ ହେଇନି ମେଡ଼ିକାଲ ଯାଇଥିଲି, ଜଷ୍ଟ ଆଇଲି ଏବେ। ଆମ ଗାଁରେ ତ ଆଜି ଗୋଟେ ଦିନରେ 5 ଜଣଙ୍କୁ କାମୁଡ଼ିଲାଣି। ଆଉ 15-20 ଦିନ ହେଲା ବହୁତ ସାରା ଲୋକଙ୍କୁ କାମୁଡ଼ିଲାଣି।
ବାପାଙ୍କର କ'ଣ କ୍ଷତି ହେଇଛି ଆଜ୍ଞା?
କାମୁଡ଼ିକି ଫୁଟେଇ ଦେଇଛନ୍ତି।
ଗାଁ ମୁଣ୍ଡରେ ବିଜେ କରିଛନ୍ତି କଳିଯୁଗର ଚଳନ୍ତି ବିଗ୍ରହ ମହାବୀର ବଜରଙ୍ଗବାଲି। ଗାଁରୁ ଯିଏ ପାଦ କାଢ଼ି ବାହାରକୁ ଯାଏ, ସେ ହନୁମାନ ମହାପ୍ରଭୁଙ୍କ ନାମ ନିଏ। ମୁଣ୍ଡିଆ ମାରି ଜୟ ଶ୍ରୀରାମ ନାମ ନେଇ ନିର୍ଭୟରେ ଆଗେଇ ଚାଲେ, କାରଣ ବଜରଙ୍ଗବାଲି ବିପଦ ଆପଦରୁ ପାର କରି ଭଲରେ ପହଞ୍ଚାଇ ଦେଇଥାନ୍ତି।
ମାଙ୍କଡ଼ କାମୁଡ଼ିଲେ ତ ମୁଁ ଗାଈ ଆଗରେ ଛଣ ପକାଉଛି, ସେ ଛାତ ଉପରକୁ ଡେଇଁଲା। ଯେଉଁ ଇଏ ଆମର ଗୋଟେ ଗଛ ଅଛି, ଗଛରୁ ଡେଇଁଲା ଗୋଟେ ପାଇଖାନା ଛାତ ଉପରକୁ।
ଆଜ୍ଞା।
ଡେଇଁଲେ 10-12ଟା ମାଙ୍କଡ଼ ମାଡ଼ି ବସିଲେ ମୋତେ, ଡେଇଁଲା ମୋ ବେକ ଭିତରେ, ପଡ଼ିଗଲି। ଆଉ କ'ଣ ପଡ଼ିଯିବା ଭିତରେ ଆଗରେ କାମୁଡ଼ୁ ଖାଲି ଦାନ୍ତ କାମୁଡ଼ିକି 10-12ଟା ଖଣ୍ଡେ ମାଙ୍କଡ଼ ଦାନ୍ତ କାମୁଡ଼ିକି।
10-12ଟା ମାଙ୍କଡ଼?
10-12ଟା ଗୋଟେ ଚାରିପଟରେ ଘେରି ଘେରିଦେଲେ। ମୁଁ ପଡ଼ିଗଲି। ପଡ଼ିଯିବା ପରେ ସେଠୁ ମାଡ଼ି ଗୋଟେ ଆଡ଼ୁ ଇଏ ଗୋଡ଼କୁ ଟାଣିଲା, ଗୋଟେ ସେ ଟାଣିଲା। ମୁଁ ଆଉ କ'ଣ କରିବି? କେହି ନାହାନ୍ତି, କାହାକୁ ଡାକିବି, କିଏ ଆସିବ? ତାପରେ ମୁଁ ସେ ଯେଉଁ ଇଟା ଗୋଟା ପଡ଼ିଥିଲା, ହାବୁଡ଼ରେ ପଡ଼ିଲା, ସେ ଇଟା ଛେଚିଲି, ତା ମୁହଁ ଫୁହଁ ନାକ ଫାକ ଛେଚିଲି, ଦୁଇ ହାତ ଗୋଇଠା ଫୋଇଠା ମାରିଲି, ସେ ଆଉ ଛାଡ଼ିକି ପଳେଇଗଲେ।
ଆଉ ଗାଁର ଆବଲ୍ୟ ବୃଦ୍ଧ ବନିତା ମହାବୀରଙ୍କ ନିକଟରେ ନୀତିକାନ୍ତିରେ କୌଣସି ବି ତ୍ରୁଟି କରିନାହାନ୍ତି। ତେଣୁ ସେହି ବଜରଙ୍ଗବାଲି ଆଜି ଏତେ ଆଶା ଭରସା ରଖିଥିବା ସାନ ମାଣତିଆ ପଞ୍ଚାୟତର ବଡ଼ ମାଣତିଆ ଗାଁ ଓ ପଡ଼ୋଶୀ ଗ୍ରାମର ଅଧିବାସୀଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଛନ୍ତି। ଦୀର୍ଘ 5 ଦିନରେ 10 ଜଣଙ୍କୁ ମାଙ୍କଡ଼ କାମୁଡ଼ୁଥିବା ବେଳେ ଗୋଟିଏ ଦିନରେ 5 ଜଣଙ୍କୁ କାମୁଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ମୋ ନାଁ ପଞ୍ଚାନନ ମଲ୍ଲିକ, ବଡ଼ ମାନ୍ତିଆ ଆମ ଘର, ଆମ ସାନମାନ୍ତିଆ ପଞ୍ଚାୟତ। ସାନମାନ୍ତିଆ ପଞ୍ଚାୟତରେ ପୁରା 25ରୁ 30 ମାଙ୍କଡ଼ ଏଠି ଆଘାତ ଉପରେ ଆଘାତ ଲୋକଙ୍କୁ କରୁଛନ୍ତି। 30-35 ଲୋକଙ୍କୁ କାମୁଡ଼ି ସାରିଲେଣି 25 ଦିନ ଭିତରେ। ତାପରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନି ଯେ କି କେନ୍ଦ୍ରାପଡ଼ା ମେଡ଼ିକାଲ, ପଟ୍ଟାମୁଣ୍ଡାଇ ମେଡ଼ିକାଲ, ଇନ୍ଦୁପୁର ମେଡ଼ିକାଲରେ ଆମର 30ରୁ 35 ଲୋକ ଆଘାତ ହେଲା ପରେ ବି ଆପଣମାନେ ଜାଣିକି ଆପଣମାନେ ଏଠିକି ଆସି ପହଞ୍ଚି ଗଲେଣି, କିନ୍ତୁ ପ୍ରଶାସନ ନିଦ କିନ୍ତୁ ଅସୁବିଧା ଭୋଟ ଇଲେକ୍ସନ ଟାଇମରେ ପ୍ରଶାସନ ଆସିକି ଆମକୁ ଦିଅ ଭୋଟ, କିନ୍ତୁ ପବ୍ଲିକ ଅସୁବିଧା ବେଳେ ପ୍ରଶାସନ ଜମା ଶୁଣୁନି।
ନିଦ ହଜି ଯାଇଛି।
ଆଉ ଏଠି ଲୋକ ମଲା ପରେ ପ୍ରଶାସନ ବୋଧେ ଆସିବ ଏଠିକି।
ସେ ତ ମାଙ୍କଡ଼ କାମୁଡ଼ିକି ହେଇ ଗୋଟା ପିଲାକୁ କାମୁଡ଼ିକି ତାର ମାଂସ ପଳେଇ ନେଇଯାଇଛି। ଆଜି ଜଣେ କଟକ ମେଡ଼ିକାଲ ଯାଇଛି, କେନ୍ଦ୍ରାପଡ଼ା ମନା କଲା ସାର୍। ଏଇରକମ ଛୁଆ ପିଲା କେହି ରହୁନାହାନ୍ତି। ଦିନ 10ଟା ବେଳେ ଗୋଟେ ପିଲାକୁ କାମୁଡ଼ିଛି ଘାଗରା ଏରିଆରେ, ଆମ ଏଇ ଛକରେ ହନୁମାନ ଏଠି ଯାଉ ରାସ୍ତାରେ ସ୍କୁଲକୁ ଯାଉଥିଲା, ତାର ମାଂସ ନେଇ ସେ କେନ୍ଦ୍ରାପଡ଼ା ଡାକ୍ତର ମନା କଲା ସାର୍, କଟକ ପଳେଇଲା। ଆଜି ଆମର କାଳନ୍ଦୀ ସାହୁ କାମୁଡ଼ିଛି, ଆଉ ସେ ଘାଗରା ପିଲାକୁ କାମୁଡ଼ିଛି।
ମୁଁ ଛାତ ଉପରେ ପାରା ଖୋଉଥିଲି, ସେ ଆସିକିରି ଖାପକିନି ଧଇଲା ମୋତେ।
କିଏ ଖାପକିନି ଧଇଲା?
ମାଙ୍କଡ଼।
କେତେଟା ବେଳେ ଘଟଣା?
ସେ 5ଟା ଖଣ୍ଡ ହବ ଟାଇମ୍।
ହଠାତ୍ ଆସି କାମୁଡ଼ିଲା?
ହଁ। ନା, ମୋ ପାଖରେ କେହି ନଥିଲେ। ମୁଁ ଗୋଟେ ଆଡ଼ୁ ଗଣସା ଦେଇଛି, ମୋ ଖାପକିନି ଆସି ମୋତେ ଧରି ପକେଇଲା। ତ ମୁଁ ଜାଣିପାରିଲି ମୋତେ ଧରି ପକେଇଲା ଆଗରେ ଆସିକି। ନା, ସେ ମୁଁ ଆଡ଼ୁ ଗୋଟେ ଆଡ଼ୁ ଗଣସା କରିଥିଲି, ସେ ଏପଟରେ କେପଟରେ ଆସିକି ଧରି ପକେଇଲା ମୋତେ।
ମଉସା, କେତେ ଜଣ କାମୁଡ଼ିଲାଣି ଆପଣଙ୍କ ଗାଁରେ? ପାଖାପାଖି କେତେ ଜଣ ହେବେ?
କାମୁଡ଼ିଲେଣି 10-12 ଜଣ ଖଣ୍ଡ କାମୁଡ଼ି ସାରିଲେଣି।
ତେବେ ମାଙ୍କଡ଼ ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିବା ବେଳେ ପ୍ରଶାସନର ଦେଖା ମିଳୁନାହିଁ ବୋଲି ଗାଁ ଲୋକେ କହିଛନ୍ତି। କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।